ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ବି କ'ଣ ସବୁବେଳେ ଚୁଟି ପାଚିବାକୁ ନେଇକି ଟେନସନ୍ରେ ରହୁଛନ୍ତି ଆଉ ଆପଣମାନଙ୍କୁ ବି କମ୍ ବୟସ ହେଇଛି, ତ ଯଦି କମ୍ ବୟସ ହେଇଛି, ତାହେଲେ ଆପଣମାନେ ଯଦି ବାହାର କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଆପଣମାନଙ୍କର ହେୟାରରେ, ତାହେଲେ ଆପଣମାନଙ୍କର ଚୁଟି ଝଡ଼ିବା କମ୍ପଲସରି ହେଇଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଆଜି ଘରୋଇ ଉପାୟରେ କେମିତି ଆପଣମାନେ ଆପଣମାନଙ୍କ ଚୁଟିକୁ ପୁରା ବୁଢ଼ା ହେବା ପରେ ବି କଳା ରଖିପାରିବେ, ତାର ଟିପ୍ସ ଆଜି ମୁଁ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଟିପ୍ସ ଗୁଡ଼ାକ ଜାଣିପାରିବେ ଆଉ ତା'ର ମେଥଡ଼କୁ ବି ଫଲୋ କରିପାରିବେ, ଯାହାଫଳରେ କି ଆପଣମାନେ ଭଲ ରେଜଲ୍ଟ ପାଇପାରିବେ। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା ଦୁନିଆର କେଉଁ କୋଣରେ ପହଞ୍ଚି ପାରିଛି ଆଉ ଆପଣମାନେ ତାକୁ ଦେଖିକି କେତେ ସାଟିସ୍ଫାଏଡ଼୍ ହେଇକିନା ନିଜ କାମରେ ଲଗାଇ ପାରୁଛନ୍ତି। ତ ଯଦି ଆପଣମାନଙ୍କର ଚୁଟି ପାଚି ଯାଉଛି, ତାହେଲେ ଆପଣମାନେ ଥରେ ଆକୁ ଆଗ ଟ୍ରାଏ କରିନିଅନ୍ତୁ, ତାପରେ ବାହାର ଜିନିଷ କି ପାର୍ଲର ଯିବା କଥା ଆପଣମାନେ ଚିନ୍ତା କରିବେ। ତ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଲୁହାର ତାୱା ନେଇଛି। ତ ଲୁହାର ତାୱା କାହିଁକି ନେଇଛି ନା, ଆଇରନ୍ଟା ଆମର ଯେମିତି ବଡି ପାଇଁ ଦରକାର, ତାହେଲେ ଆମ ହେୟାର ପାଇଁ ବି ଦରକାର। ତ ସେଥିପାଇଁ ମୁଁ ଏଠି ଲୁହାର ତାୱା ନେଇଛି। ଲୁହା ତାୱାରେ ଆଜି ମୁଁ ଏଠି ନଡ଼ିଆ ତେଲକୁ ନେଇଛି। ତ ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ ଯଦି ହେଲା, ତାହେଲେ ଏଇଟା ବେଟର ରେଜଲ୍ଟ ଆପଣମାନଙ୍କର। 4ରୁ 5 ଚାମଚ ଆପଣମାନେ ବଡ଼ ଚାମଚରେ ପୁରା ରନ୍ଧା ନଡ଼ିଆ ତେଲ, ଯେଉଁଟା ପିଓର ନଡ଼ିଆ ତେଲ, ସେଇଟାକୁ ନେବେ। କାରଣ ଆପଣମାନେ ତ ଜାଣିଥିବେ ନଡ଼ିଆ ତେଲଟା ଆମ ଚୁଟି ପାଇଁ କେତେ ବଢ଼ିଆ କାମ ଦେଇଥାଏ, ଆମ ଚୁଟିକୁ କଳା ହଉ, ମୋଟା ହଉ, ଘନ କରିବାରେ। ତ ବହୁତ ଲୋକ କମେଣ୍ଟ କରିଥିଲେ କି ସୋରିଷ ତେଲ ଯଦି ନ ଲଗେଇ ହେବ, ତାହେଲେ ଆମେ ନଡ଼ିଆ ତେଲରେ କରିପାରିବା କି ନାହିଁ? ତ ହଁ, ମୁଁ ନଡ଼ିଆ ତେଲରେ ବି ଆଜି ଗୋଟେ ଟିପ୍ସ ଆଣିକିନା ଆସିଛି, କେମିତି ଆପଣମାନେ ଚୁଟିକୁ କଳା କରିବେ। ତ ଆପଣମାନେ ତ ଜାଣିଥିବେ ହଳଦୀର ଭୂମିକା ଆମର ସୌନ୍ଦର୍ଯ୍ୟ ପାଇଁ କେତେ ରହିଥାଏ। ଆମ ଚୁଟି ହଉ, ଆପଣମାନଙ୍କର ସ୍କିନ୍ ହଉ, ଏମିତି କିଛି ଜିନିଷ ନାହିଁ ଯେଉଁଟାରେ କି ହଳଦୀର ବ୍ୟବହାର ହୁଏନି ଆମ ସ୍କିନ୍ ସୁନ୍ଦର କରିବା ପାଇଁ, କାହିଁକିନା ବହୁତ ପ୍ରଡ଼କ୍ଟରେ ଆମର ହଳଦୀ ୟୁଜ୍ ହେଇଥାଏ। ତ ସେମିତି ଆମେ ଚୁଟିକୁ କଳା କରିବା ପାଇଁ ନ୍ୟାଚୁରାଲି ପ୍ରଣାଳୀରେ ଆମେ ହଳଦୀକୁ ମୁଁ ଏଠି ୟୁଜ୍ କରିଛି। ତ 5-6 ଚାମଚ ନଡ଼ିଆ ତେଲରେ ଆପଣମାନେ ଗୋଟେ ଫୁଲ୍ ଚାମଚ ପୁରା ହଳଦୀ ଗୁଣ୍ଡକୁ ନେଇଯିବେ। ତ ଯଦି ଭଲ ପିଓର ପେଶା ହଳଦୀ ହେଲା, ତାହେଲେ ଏଇଟା ବହୁତ ଭଲ କାମ ଦେବ। ଯଦି ନାହିଁ, ତାହେଲେ ଆପଣମାନେ ଯେଉଁଟା ବାହାରୁ କିଣିକି ଆଣୁଛନ୍ତି, ସେଇଟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ମିକ୍ସ ହେଇଗଲା। ଏଇଟା ପୁରା ବ୍ଲାକ୍ ହେଲା ଯାଏଁ ଆପଣମାନେ ଏଟାକୁ ପୁରା କଳା କରିବେ, କାହିଁକିନା ଏଥିରୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଛି ଆପଣମାନଙ୍କୁ, ସୋରିଷ ତେଲରେ ଦେଖେଇଛି, ଆଉ ଅଲଗା ଉପାୟରେ ବି ଦେଖେଇଛି, କିନ୍ତୁ ନଡ଼ିଆ ତେଲରେ ଜମା ବି ଦେଖେଇନି ନଡ଼ିଆ ତେଲରେ କେମିତି ଆପଣମାନେ ଚୁଟି କଳା କରିବେ। ତ ଆପଣମାନେ ଯଦି ବାହାରୁ କିଛି କିଣିକିନା ଆଣୁଛନ୍ତି ହେୟାର ଡାଏ କଲର୍ କରିବା ପାଇଁ, ତାହେଲେ ଜମା ବି କିଣନ୍ତୁନି। ଏଟାକୁ 2-3 ଥର ସପ୍ତାହରେ କ'ଣ 4 ଥର 5 ଥର ବି ଆପଣମାନେ ୟୁଜ୍ କରିପାରିବେ, କାହିଁକିନା ଯେହେତୁ ଏଇଟା ଘରୋଇ ଜିନିଷ, ଆମ ଚୁଟି କିଛି ବି ହାର୍ମ ପହଞ୍ଚିବନି। ତ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ଏଥିରେ ଆଉ ଗୋଟେ ଜିନିଷ ବାସ୍ ଆମକୁ ମିଶେଇବାର ଅଛି, ଯେଉଁଟାକି ଚୁଟିକୁ ବହୁତ ଜୋରରେ ଗ୍ରୋଥ୍ କରିବା ପାଇଁ ସାହାଯ୍ୟ କରିବ। ତ କଲରିଂ ପାଇଁ ଆମର ହେଇଗଲା ଆମର ନଡ଼ିଆ ତେଲର ଯେଉଁ ଆମର ହଳଦୀଟା ଅଛି ଗୁଣ୍ଡଟା, ସେଟାକୁ ବ୍ଲାକ୍ କରିସାରିଲା ପରେ ଆପଣମାନେ ତାକୁ ଭଲସେ ପୁରା ଛାଣି ନେବେ। ଯଦି ଚା ଛଣା ନ ହେଇପାରେ, ତାହେଲେ କପଡ଼ାରେ ଆପଣମାନେ ଛାଣି ନେବେ। ତ ଏଠି ପୁରା ଥଣ୍ଡା କରିନେବେ, ତାପରେ ଆପଣମାନେ ତାକୁ ଛାଣି ନେବେ। ଛାଣି ନେଇକି ତାକୁ ଯେଉଁତକ ବି ହଳଦୀ ପୋଡ଼ି ଯାଇଥିବ, ତ ତାକୁ ଆପଣମାନେ ଅଲଗା କରିନେବେ ଆଉ ନଡ଼ିଆ ତେଲଟାକୁ ଅଲଗା କରିନେବେ। ତ ଦେଖନ୍ତୁ, ମୁଁ ବଢ଼ିଆ ସେ ପୁରା ତାକୁ ଛାଣି ନେଉଛି। ଆଉ ଛାଣି ନେଇ ସାରିଲା ପରେ ଆପଣମାନେ ଚୁଟିରେ ତାକୁ ଲଗେଇବେ। ତ କେମିତି କ'ଣ ଲଗେଇବେ, ସେଇଟା ବି ଆଜି ଆପଣମାନଙ୍କୁ କହିବି, ଆଉ ଗୋଟେ ୟୁନିକ୍ ତରିକାରେ ଆପଣମାନେ କେମିତି ଲଗେଇବେ, ସେଇଟାକୁ ବି କହିବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆପଣମାନେ ନିହାତି ଗୋଟେ ସପ୍ତାହ ୟୁଜ୍ କରିସାରିଲା ପରେ ଥରକରେ ରେଜଲ୍ଟ ପାଇ ନ ପାରିବେନି, କିନ୍ତୁ ଯଦି ସପ୍ତାହଟେ ୟୁଜ୍ କରୁଛନ୍ତି, ତାହେଲେ ନିହାତି ବଢ଼ିଆ ରେଜଲ୍ଟ ପାଇବେ। ତ ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ ନେଇଛି, ଯେଉଁଟାକି ହେଉଛି କଳା ରାଶି। ତ କଳା ରାଶିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଗ୍ରାଇଣ୍ଡିଙ୍ଗ କରିନା ତାର ଗୋଟେ ଚାମଚ ଗୁଣ୍ଡ ଏଥିରେ ପକାଇ ନେଇଛି। ତ ଆପଣମାନେ ଚାହିଁଲେ ଆକୁ ଛାଣି ପାରିବେ, ନଚେତ ଡାଇରେକ୍ଟ ବି ଲଗେଇ ପାରିବେ। ଯେହେତୁ ଆମେ ଏଇଟା ଲଗେଇକିନା ଆମକୁ ଚୁଟି ସାମ୍ପୋ କରିବାର ଅଛି, ତାହେଲେ ସେ ସାମ୍ପୋଟା ବଢ଼ିଆ ସେ ପୁରା କ୍ଲିନ୍ ହେଇଯିବ ଆମ ଚୁଟି। ତ ଆପଣମାନେ ତ ଜାଣିଥିବେ ରାଶି ତେଲଟା ଆମ ଚୁଟି ପାଇଁ କେତେ ବଢ଼ିଆ ଗ୍ରୋଥ୍ ପାଇଁ କାମ ଦେଇଥାଏ, କାହିଁକିନା ଆଗ କାଳରେ ଲୋକମାନେ ଏଇ ନଡ଼ିଆ ତେଲ ହରିକା ତ ଯାହା ଲଗାଉଥିଲେ ଲଗାଉଥିଲେ, କିନ୍ତୁ ରାଶି ତେଲ, ଜଡ଼ା ତେଲ ମଷ୍ଟ ସେମାନେ ଲଗାଉଥିଲେ, ଯାହା ପାଇଁ ସେମାନଙ୍କର ଚୁଟି ପୁରା ଆଜୀବନ କଳା ରହୁଥିଲା। ସେମାନଙ୍କୁ ଏମିତି କଲର୍ ପାଇଁ କିଛି ଜିନିଷ ପ୍ରଡ଼କ୍ଟ କିଣିକି ଆଣିକି ୟୁଜ୍ କରିବାକୁ ବି ପଡ଼ୁନଥିଲା। ତ ଦେଖନ୍ତୁ କେତେ ବଢ଼ିଆ ମୋର ବନେଇକି ଏବେ ରେଡ଼ି ହେଇଗଲା। ଆପଣମାନେ ଆକୁ ଥରେ ବନେଇକି 5-6 ଥର ବା ଗୋଟେ ସପ୍ତାହ ପୁରା ନିହାତି ରଖିକି ଲଗେଇ ପାରିବେ, କିଛି ଏଇଟା ନଷ୍ଟ ହେବନି। ଯେହେତୁ ତେଲଟା ଆମର ନଡ଼ିଆ ତେଲଟା ଏମିତିରେ ବି ଅଧିକ ଦିନ ଯାଏଁ ରହେ। ତ ଆପଣମାନେ ଗୋଟେ କାଚ ଜାରରେ ତାକୁ ଭର୍ତ୍ତି କରି ରଖିବେ, ଯେଉଁଟାକି ଅଧିକ ଦିନ ଷ୍ଟୋର୍ ହେଇକି ରହିବ, ଜମା ବି ନଷ୍ଟ ହେବନି। ତ ଦେଖନ୍ତୁ, ଏବେ କେମିତି କ'ଣ ଲଗେଇବେ ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବ୍ରସ୍ ନେଇଯାଇଛି, କଲରିଂ ବ୍ରସ୍। ଆପଣମାନେ ଚାହିଁଲେ ଟୁଥ୍ ବ୍ରସ୍, ଯେଉଁଟାକି ଆପଣମାନଙ୍କର ୟୁଜ୍ ଆଉ ହେଉନି, ତାକୁ ବି ନେଇକି ଏଟାକୁ କଲର୍ କରିପାରିବେ।
ଯେତେବେଳେ ଆପଣମାନେ ଚୁଟି ସାମ୍ପୋ କରିବା ପାଇଁ ଯାଉଛନ୍ତି, ତାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆକୁ ଭଲସେ ପୁରା ଲଗେଇ ନେବେ। ଆଉ ଲଗେଇ ନେଇକି ଚୁଟିଟାକୁ ଆପଣମାନେ ଘଣ୍ଟେ 2 ଘଣ୍ଟା ପରେ ଆପଣମାନେ ଧୋଇଦେବେ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଆପଣମାନେ କ'ଣ କରିବେ, ରାତିରେ ଲଗେଇକି ପିଲୋ ଉପରେ ଗୋଟେ କପଡ଼ା ବିଛେଇ ଦେବେ, ନଚେତ୍ ଚୁଟିଟାକୁ ମାନେ ମୁଣ୍ଡଟାକୁ ପୁରା ବାନ୍ଧି ନେବେ ଗୋଟେ କପଡ଼ାରେ। ତାପରେ ତା ସକାଳୁ ଆପଣମାନେ ଧୋଇ ନେବେ। ଦେଖିବେ ଆପଣମାନଙ୍କ ଚୁଟି ଧୀରେ ଧୀରେ କଳା ହେବାକୁ ଲାଗିବ, ନା କି ହଠାତ୍ ଆପଣମାନେ ଭାବିବେ କି ମୁଁ ଥରେ କଳା କରିଦେଲା ଏଟା କଳା ହେଇଯିବ। ଯେହେତୁ ଏଇଟା ଆମର ହୋମ୍ ରେମେଡ଼ି, ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣମାନଙ୍କୁ 100% ରେଜଲ୍ଟ ଦେବ। ତ ବହୁତ ଲୋକ ଡାଉଟ୍ କରୁଥିଲେ ମୁଁ କାହିଁକି ଲଗେଇକି ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଏଟାକୁ ଲଗେଇକିନା ବି ଦେଖେଇ ଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ହେୟାରକୁ ନେଇକି ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।